ପରିଣତ ବୟସରେ ଅଲୋଡ଼ା ହୋଇପଡ଼ିଛନ୍ତି ବାପା ମା। ଦୁଇ ଦୁଇଟି ପୁଅ ଥାଇ ମଧ୍ୟ ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଅମାନବୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁଲତାନପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଦୁଇ ପୁଅଙ୍କ ଜନ୍ମ ବେଳେ ବାପା ମା ଗେହ୍ଲାରେ ନାମ ରଖିଥିଲେ ବିଷ୍ଣୁ ଓ ବଳରାମ। ଦୁଇ ପୁଅ ଘରୁ ତଡ଼ି ଦେବା ପରେ ପ୍ରହ୍ଲାଦ ଓ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏକ ବରଗଛ ମୂଳେ ଶୀତ କାକରରେ ବସି କାନ୍ଦୁଥିଲେ। ସେହି ବାଟ ଦେଇ ଯାଉଥିବା ରାୟପୁର ଗାଁର ରାଧାକୃଷ୍ଣ ମହାପାତ୍ର ଓ ସରସ୍ୱତୀ ମହାପାତ୍ରଙ୍କ ନଜର ଏ ବୃଦ୍ଧ ଦମ୍ପତିଙ୍କ ଉପରେ ପଡ଼ିଥିଲା। ସେମାନେ ଅସହାୟଙ୍କୁ ଆଣି ନିଜ ଘରେ ଆଶ୍ରୟ ଦେଇଛନ୍ତି।
ବଡ଼ କତର 20 ବର୍ଷ ହେଲା ରହିଛୁ ଯେ ସାନ ଆମକୁ ଖାଇବା ପିଇବାକୁ କିଛି ଦେଉନାହିଁ। ନ ଦେଇକି ହେଉଛନ୍ତି ଯିଏ ଜମି ଥିଲା ଭାଗ ତାଙ୍କର ହେବ ଭାଗ। ସେ କହୁଛନ୍ତି ଯେ ବାପା ମାଆକୁ ତୁ ରଖିଛୁ ଯେ ତ ତାକୁ ମାରା ପିଟା କରୁଛନ୍ତି ବଡ଼କୁ। ଯେ ବଡ଼ କହିଲା, ବା ତାହେଲେ ତମେ କେଉଁଠୁ ବାହାରିଛ, ତମ ଯୋଗୁରୁ କାହିଁକି ମୁଁ ମାଡ଼ ପିଟି ଖାଇବି, ମାଡ଼ ଖାଇବି?
ଆମେ ପଳେଇ ଆସିକି ଥାନାକୁ ଗଲେ। ଥାନା ଆସିଲେ 2 ଦିନ ହେଲା କହୁଥିଲେ, କଥା ଶୁଣୁନାହାନ୍ତି। ଆମେ ସବୁ ଆଜି ପଳେଇ ଆଇଲେ, ରାତି ହେଲାଣି। ଆଙ୍କୁ ଧରି ଧରିଆ ଧରି ଧରିଆ ଘିନିକି ଆସିକି ଗୋଟେ ଗଛ ମୂଳ, ବରଗଛ ମୂଳ ବସିଲେ। ଜଣେ ଦେଖିଲା ଆମକୁ, ଦେଖିକି ଆମକୁ ଧରିକି ଘିନି ଆସି ତାଙ୍କ ଘରେ ରଖିକି ଚା ଜଳଖିଆ ଦେଲେ ଖାଇତେ, ବିଛଣା କରିଦେଲେ, ଆମେ ଶୋଇଛେ।
ମାର୍କେଟ ଯାଇଥିଲି, ଫେରିଲା ବେଳକୁ ବୁଢ଼ା ବୁଢ଼ୀ ଦୁଇ ଜଣ ବସି କାନ୍ଦୁଛନ୍ତି ବରଗଛ ମୂଳେ ବସି। ତାଙ୍କୁ ପଚାରିଲା ବେଳକୁ କ'ଣ ପାଇଁ କାନ୍ଦୁଛ? ନା ପୁଅ ବୋହୂଙ୍କୁ ବାହାର କରିଦେଇଛନ୍ତି ଘରୁ ବାଡ଼େଇକି। ଆଉ ଦୁଃଖ ଲାଗିଲା, ଶୀତରେ ବି ଥରୁଛନ୍ତି। ତାଙ୍କୁ ଆଣିକି ଘରେ ରଖିଛି, ଚା ଜଳଖିଆ ଦେଇକି ବସେଇଛି ଘରେ।